ବାପା ମା ମାନେ ସାବଧାନ, ପିଲାଙ୍କୁ ବାହାରକୁ ଛାଡୁଥିଲେ ହୋଇଯାଆନ୍ତୁ ସତର୍କ। ବାହାରକୁ ଯାଇ ଆଉ ଘରକୁ ନ ଫେରିପାରେ ଆପଣଙ୍କର ପିଲା। ଘୁରି ବୁଲୁଛନ୍ତି ପିଲା ଚୋର, ଶୂନ୍ୟ କରୁଛନ୍ତି ମାର କୋଳ। 3 ବର୍ଷରୁ 12 ବର୍ଷ ପିଲାଙ୍କୁ କରୁଛନ୍ତି ଟାର୍ଗେଟ। ବାହାର ରାଜ୍ୟରୁ ଆସୁଛନ୍ତି, ଓଡ଼ିଶାରୁ ପିଲା ଧରି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ସବୁ ବାପା ମା ମାନେ ଏବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତେବେ ଆହୁରି ସଚେତନ ହୋଇଯାଆନ୍ତୁ। ଆଉ ଯଦି ଆପଣଙ୍କ ପିଲାମାନଙ୍କୁ ଘରୁ ବାହାରକୁ ଏକୁଟିଆ ଛାଡ଼ି ଦେଉଛନ୍ତି, ତେବେ କଥା ତ ସରିଯିବ ଆଜ୍ଞା। କେତେବେଳେ ବି ଆପଣଙ୍କ ପିଲା ବାହାରକୁ ଯାଇ ଆଉ ଘରକୁ ଫେରି ନପାରେ। କେତେବେଳେ ବି ଆପଣଙ୍କ ଘରେ କାନ୍ଦ ବୋବାଳି ପଡ଼ିଯାଇପାରେ। ଆଉ ସତର୍କ ନହେଲେ ଆପଣଙ୍କ କୋଳ ବି ଶୂନ୍ୟ ହୋଇଯାଇପାରେ। ନରମାଂସ ବେପାରୀଙ୍କର ଡାହାଣା ଆଖି ଏବେ ଏଠି ସେଠି ସବୁଠି ଚକର କାଟୁଛି। ମଣିଷ ଶରୀରର ବିଭିନ୍ନ ଅଙ୍ଗକୁ କାଟି ଚୋରା ବେପାର କରୁଥିବା ଶୈତାନମାନଙ୍କର ଲୋଲୁପ ନଜର ଏବେ ସବୁଠି ଘୁରି ବୁଲୁଛି। ସିଧା ସିଧି କହିବାକୁ ଗଲେ ସବୁ ପିଲାମାନଙ୍କର ଜୀବନ ଏବେ ବିପଦରେ ପଡ଼ିଛି। ଆଉ ସେଇ ବିପଦରେ ପଡ଼ିଥିବା ପିଲାମାନଙ୍କ ଉପରେ ଆପଣଙ୍କ ପୁଅ ଝିଅ ମଧ୍ୟ ଥାଇପାରନ୍ତି ଆଜ୍ଞା। ପିଲାଚୋରମାନଙ୍କର ଆତଙ୍କ ଏବେ ସବୁ ଜାଗାରେ ଦେଖିବା ପାଇଁ ମିଳୁଛି। ବାହାର ରାଜ୍ୟରୁ ଆସି ସେମାନେ ଓଡ଼ିଶାର ପିଲାମାନଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଭିକାରୀ ବେଶକୁ ଧାରଣ କରି ଲୋକଙ୍କ ଆଖିରେ ଧୂଳି ଦେଇ ନିଜ ଟାର୍ଗେଟକୁ ପୂରଣ କରୁଛନ୍ତି। ଚକୋଲେଟ୍ ଦେବା ଆଳରେ ପିଲାମାନଙ୍କୁ ଚକମା ଦେଇ କାବୁ କରୁଛନ୍ତି। ଆଉ ନିଜର ପିଲା ଚୋରିର ସାମ୍ରାଜ୍ୟ ବିସ୍ତାର କରି ସମସ୍ତଙ୍କ ମନରେ ଭୟ ସଞ୍ଚାର ମଧ୍ୟ କରୁଛନ୍ତି। ସେମାନେ ଏମିତି ସେମିତି ସାଧାରଣ ଚୋର ନୁହନ୍ତି ଆଜ୍ଞା। ଏକା ବେଳକେ ସେମାନେ ମହାଚତୁର ଏବଂ ମହାଭୟଙ୍କର। ଭିକାରୀ ବେଶରେ ସିନା ଘୁରି ବୁଲୁଛନ୍ତି, କିନ୍ତୁ ପାଖରେ ମାସ୍କ, ସ୍ପ୍ରେ, ବ୍ଲେଡ୍, ଛୁରୀ ଭଳି ମାରଣାସ୍ତ୍ର ଧରି ପାଖରେ ରଖୁଛନ୍ତି। ବେଶରେ ସିନା ଭିକାରୀ, କିନ୍ତୁ କାମରେ ପ୍ରଳୟଙ୍କାରୀ। ଏମାନଙ୍କର ଅଭିନୟ ଏତେ ନିଖୁଣ ଯେ ହଠାତ୍ କେହି ସନ୍ଦେହ କରିପାରିବେନି କି ଧରା ପଡ଼ିବା ପରେ ମଧ୍ୟ ହଠାତ୍ କେହି ବିଶ୍ୱାସ ମଧ୍ୟ କରିବେନି। ଚକୋଲେଟ୍ ଦେଖାଇ ମନ କିଣି ନେବେ, ଆଉ ତାପରେ ଚକୋଲେଟ୍ ଖାଇ ଶୋଇପଡ଼ିଲେ ଚୋରି କରି ନେଇ ଶରୀରର ଅଙ୍ଗକୁ କାଟିଦେଇ ବେପାର କରିବେ।
ସତ୍ୟ ବଲବି, তুই বলবি আমার খাবি বল। হ্যাঁ, ପାଗିଲି ଦେ।
ଦେଖିଲ, ତମେ ତ ପଳେଇଲ, ମୁଁ ଲୋକ ନଗିକି ସେ ବଣ ସଫା କରିକି ଏ ସଳକି କାଢି ନାଉ।
ଘଟଣାରୁ ପ୍ରକାଶ ଯେ ବର୍ତ୍ତମାନ ପାର୍ବଣ ଋତୁ ପାଇଁ କିଛି ଅଣଓଡ଼ିଆ ପୁରୁଷ ଏବଂ ମହିଳାମାନେ ବାଲିଆପାଳ ଅଞ୍ଚଳରେ ପିଲା ଚୋରିର ଆତଙ୍କ ସୃଷ୍ଟି କରିଛନ୍ତି। କିଛି ଦିନ ତଳେ ନୂଆଗାଁ ମାର୍କେଟରେ ଜଣେ ଦୁର୍ବୃତ୍ତ ପିଲାମାନଙ୍କୁ ଚକୋଲେଟ୍ ଦେଉଥିବାର ଦେଖି ଲୋକମାନେ ତାକୁ କାବୁ କରି ଠିକଣା ପଚାରିଥିଲେ। କିନ୍ତୁ ସେ ପ୍ରଥମେ କଟକ, ହାଇଦ୍ରାବାଦ, ପରେ ପରେ ମୁମ୍ବାଇ ଆଦି କହିବାରୁ ଲୋକମାନେ ସନ୍ଦେହ କରି ତାର ବ୍ୟାଗକୁ ଖୋଲିଥିଲେ। ସେଥିରୁ ବ୍ଲେଡ୍, ଛୁରୀ ଆଦି ମିଳିବାରୁ ତାକୁ ପୋଲିସରେ ଜିମା ମଧ୍ୟ ଦେଇଥିଲେ। ଠିକ୍ ସମାନ ଘଟଣା ଘଟିଛି ଜଗତପୁରରେ। ସେଠାରୁ ଜଣେ ଅଣଓଡ଼ିଆ ମହିଳାଙ୍କୁ ଲୋକମାନେ ଅଟକ ରଖି ପୋଲିସକୁ ଖବର ଦେଇଛନ୍ତି। ତେବେ ଭିକାରୀ ବେଶରେ ପିଲାଚୋରଙ୍କର ଏହି ଗ୍ୟାଙ୍ଗ ଏହି ଅଞ୍ଚଳକୁ ପଶି ଆସିଥିବା ଅନୁମାନ କରାଯାଉଛି। ତେଣୁ ଦର୍ଶକ ବନ୍ଧୁ, କେବେ ପିଲାମାନଙ୍କୁ ଏକା ବାହାରକୁ ଛାଡ଼ି ଦିଅନ୍ତୁ ନାହିଁ। ସାବଧାନତା ଅବଲମ୍ବନ କରିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। କୌଣସି ଅଜଣା ଅପରିଚିତ ଲୋକ ଚକୋଲେଟ୍ କିମ୍ବା କିଛି ବି ଦେଲେ ଆପଣ ମନା କରିଦିଅନ୍ତୁ ପିଲାମାନଙ୍କୁ ଖାଇବା ପାଇଁ। କୌଣସି ଲୋକ ପିଛା କରୁଥିବାର ଜାଣିଲେ ଗହଳି ଜାଗା ଦେଖି ଅଟକି ଯିବା ପାଇଁ ସେମାନଙ୍କୁ କୁହନ୍ତୁ। ପିଲାମାନଙ୍କୁ ଏକୁଟିଆ ନ ଛାଡ଼ି ସେମାନଙ୍କୁ ସଚେତନ କରାନ୍ତୁ ଏବଂ ଭଲ ଶିକ୍ଷା ଦେଇ ସେମାନଙ୍କୁ ଉଚିତ ପରାମର୍ଶ ଦିଅନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.